MV 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ବିଦ୍ୟାଳୟ ପରିସର ପରିବେଶ ଅପରିଷ୍କାର, ଅପରିଚ୍ଛନ୍ନତା ରହିଛି। ବିଦ୍ୟାଳୟ ପରିସର ଭିତରେ ଗଛର ପତ୍ର ପଡ଼ି ମଇଳା ଆବର୍ଜନା ହେବା ତଥା ଭାତ, ଡାଲି, ତରକାରୀ ଅଇଁଠା ଇଆଡ଼େ ସିଆଡ଼େ ଫିଙ୍ଗିବା ଯୋଗୁଁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଛି। ମିଡ୍ ଡେ ମିଲ୍ସ ଅତ୍ୟନ୍ତ ନିମ୍ନମାନର ରନ୍ଧା ହେଉଛି। ଡାଲି ଏବଂ ତରକାରୀରେ ଖାଲି ପାଣି ନଜରକୁ ଆସୁଛି। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ରୋଷେଇଆମାନଙ୍କ ପାଇଁ ସ୍ପେଶାଲ ଖାଦ୍ୟ ରନ୍ଧା ହେଉଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
କ'ଣ ଅସୁବିଧା?
ଆମର ବସି ଝିଅମାନଙ୍କର ଟିକେ ବସିବା ପାଇଁ ଟିକେ ଅସୁବିଧା ହେଉଛି।
କ୍ଲାସରେ?
ସାର୍।
କ୍ଲାସ ରୁମରେ କ'ଣ ଅସୁବିଧା ଆପଣ?
ସାର୍, ବେଞ୍ଚ ହେଲେ ଟିକେ ଠିକ୍ ହେବ।
ବେଞ୍ଚ ଏବେ ଯାଏ ଗୋଟେ କ୍ଲାସରେ ପଡ଼ିନି?
ନାଇଁ ସାର୍।
କୌଣସି କ୍ଲାସରେ ନାହିଁ?
ନାଇଁ ସାର୍।
ଆପଣ ପୁରା ବୁଲିକିନି ଦେଖନ୍ତୁ, କୁଆଡ଼େ ବି ବେଞ୍ଚ ନାହିଁ।
ସାର୍, ଆମ ପାଇଁ ଅଲଗା ରନ୍ଧା ହେଉଛି ଆଉ ସାର୍ଙ୍କ ପାଇଁ ଅଲଗା।
କେବେଠୁ ହେଉଛି ଏଇଟା ଏମିତି?
ସାର୍, ଆମ ପାଇଁ ଅଣ୍ଡା ଆଉ ତରକାରୀ, ସାର୍ଙ୍କ ପାଇଁ ଆଳୁ ସିଝା ହେଉଛି ତା ସହିତ ଆଉ ଅନ୍ୟାନ୍ୟ ଯେଉଁମାନେ ରାନ୍ଧୁଛି, ରୋଷେଇ କରୁଛି, ସେମାନେ ବି ଅଲଗା ଖାଉଛି।
ମାନେ ସେମାନଙ୍କ ପାଇଁ କ'ଣ ହେଉଛି?
ସାର୍, ସାର୍ଙ୍କ ପାଇଁ ଯେଉଁଟା ହେଉଛି ସେମାନଙ୍କ ସାର୍, ଆମ ପାଇଁ ପତଳା ଝୋଳ।
ସ୍ପେଶାଲ ରନ୍ଧା ହେଉଛି ସେମାନେ?
ଆଉ ଆମେ ଥରେ ଯାଇଥିଲୁ, ଆମ ତରକାରୀ ମାନେ ସରି ଯାଇଥିଲା, ତ ଆମେ ଗଲୁ ତରକାରୀ ଆଣିବା ପାଇଁ। ତ ଦେଖିଲି ଆମ ତରକାରୀ ଅଲଗା ଆଉ ସାର୍ଙ୍କ ତ ମାନେ ଲାଷ୍ଟରେ ଯାଇ ଯେଉଁ ତରକାରୀ ଆଣିଲି ସେଇଟା ଅଲଗା।
ସାର୍, ଆଗରେ ସେ ମାନେ କି ଆମ ଲାଟ୍ରିନ୍ ବାଥରୁମ୍ ଅଲଗା ଥିଲା ଆଉ ସାର୍ମାନଙ୍କ ପାଇଁ ଅଲଗା ଥିଲା। ଏବେ ସେଇଟାରେ ଯିବାକୁ ଦେଉଛି। ଆମ ଢାଲି ସାର୍ ଆସିବା ପରେ ସେଇଟାକୁ ଯିବା ପାଇଁ ଦେଉଛି।
ଖାଇବା ପିଇବା କେମିତି ଯାଉଛି?
ଖାଇବା ପିଇବା ସେତେ ଭଲ ନାହିଁ।
ବିଦ୍ୟାଳୟର ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମଧ୍ୟ ତଳେ ବସି ପାଠ ପଢ଼ୁଥିବା ନଜରକୁ ଆସିଛି। ଟେବୁଲ ବେଞ୍ଚ ସବୁ ଭାଙ୍ଗି ଯାଇଛି। ଲାଟ୍ରିନ୍ ୱାସରୁମ୍ ସବୁ ଖରାପ, ଭଙ୍ଗାରୁଜା ଅବସ୍ଥାରେ ରହିଛି। ବିଦ୍ୟାଳୟ ପରିସର ମଧ୍ୟରେ ଘାସ ଜଙ୍ଗଲ ହୋଇଯାଇଛି। ସେ ଭିତରେ ଅନେକ ସମୟରେ ଛାତ୍ରଛାତ୍ରୀମାନେ ପରିସ୍ରା ପାଇଖାନା ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଘାସ ଜଙ୍ଗଲ ଭିତରେ ସାପ ପୋକ ଭୟ ରହିଛି। ପ୍ରଧାନ ଶିକ୍ଷକଙ୍କ ନିଷ୍କ୍ରିୟତା ଯୋଗୁଁ ଆଜି ବିଦ୍ୟାଳୟଟି ବହୁତ ଦୟନୀୟ ଅବସ୍ଥାରେ ରହିଛି। ପ୍ରତିବର୍ଷ ଖେଳ ସାମଗ୍ରୀ କିଣିବା ପାଇଁ 15,000 ଟଙ୍କା ଆସିଛି, କିନ୍ତୁ ସେ ଟଙ୍କାକୁ ଖର୍ଚ୍ଚ କରି ପ୍ରଧାନ ଶିକ୍ଷକ କିଛି ଖେଳ ସାମଗ୍ରୀ କିଣନ୍ତିନି ବୋଲି ଅଭିଯୋଗ ହୋଇଛି। ପ୍ରତ୍ୟେକ ବର୍ଷ ବିଦ୍ୟାଳୟର ମେଣ୍ଟେନାନ୍ସ ପାଇଁ 75,000 ଟଙ୍କା ଆସୁଛି। ସେହି ଟଙ୍କା କେବଳ କାଗଜ କଲମରେ ଖର୍ଚ୍ଚ ହୁଏ। ପ୍ରଧାନ ଶିକ୍ଷକ ତାହାର ଠିକ୍ଠାକ୍ ହିସାବ ଦେଇପାରନ୍ତି ନାହିଁ। ମଇଳା ଆବର୍ଜନା ତଥା ଦୁର୍ଗନ୍ଧ ବାହାରୁଥିବା କ୍ଲାସରୁମ୍ରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବସନ୍ତି। ବିଦ୍ୟାଳୟରେ ମୋଟ 332 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି, କିନ୍ତୁ ପ୍ରାୟ ଦିନ 150ରୁ 180 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ରହୁଛି। ବାକି ଛାତ୍ରଛାତ୍ରୀଙ୍କ ମିଡ୍ ଡେ ମିଲ୍ସ ହିସାବ ଟଙ୍କା ଯାଉଛି କୁଆଡ଼େ? ପ୍ରଧାନ ଶିକ୍ଷକ ନିଷ୍କ୍ରିୟତା ଯୋଗୁଁ ଆଜି NH 326 number ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ବିଦ୍ୟାଳୟର ଅବସ୍ଥା ଏତେ ଖରାପ ଯେ ତାର ଦୃଶ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମନେହୁଏ ଦୀର୍ଘ ବର୍ଷ ଧରି ଶିକ୍ଷା ବିଭାଗ ଅଧିକାରୀଙ୍କ ପାଦ ତଥା ଦୃଷ୍ଟି ଏହି ବିଦ୍ୟାଳୟରେ ପଡ଼ିନି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ରହିଛି MV 72 number ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି ଗଙ୍ଗାଧର ମାଡ଼କାମୀ। ସେ ଗତବର୍ଷ ନିଜ ବ୍ୟକ୍ତିଗତ ଅସୁବିଧା ରହିବା ଯୋଗୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କରିପାରିବେ ନାହିଁ ବୋଲି କାଲିମେଳା ବିଓ ସାର୍ଙ୍କୁ ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗଙ୍ଗାଧର ମାଡ଼କାମୀ ସାର୍ ହେଡମାଷ୍ଟର ଦାୟିତ୍ୱ ଛାଡ଼ିବାକୁ ପ୍ରସ୍ତୁତ ହେଲେ ନାହିଁ। ହେଡମାଷ୍ଟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ମଧ୍ୟ ଅଛନ୍ତି, କିନ୍ତୁ ହଷ୍ଟେଲର ଭଲମନ୍ଦ ଦାୟିତ୍ୱ କଥା ବୁଝୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ହେଡମାଷ୍ଟରଙ୍କ ଏଭଳି ଅଯୋଗ୍ୟ ଅପାରଗତା ଯୋଗୁଁ ଏସ୍ଏମ୍ସି କମିଟି ଏବଂ ଗାଁର ଲୋକେ ଅନେକ ଥର କାଲିମେଳା ବିଓ ସାର୍ଙ୍କୁ ଲିଖିତ ଅଭିଯୋଗ କରିଥିଲେ ଯେ ଗଙ୍ଗାଧର ମାଡ଼କାମୀ ପ୍ରଧାନ ଶିକ୍ଷକଙ୍କ ବଦଳରେ ଜଣେ ଯୋଗ୍ୟ ପ୍ରଧାନ ଶିକ୍ଷକ ଶୀଘ୍ର ଦେବା ପାଇଁ, ତେବେ ବିଦ୍ୟାଳୟର ପରିବେଶ ବଦଳିବ।
ତିନିଟା ପଏଣ୍ଟ କହିଲେ ଆପଣ। ଏକରେ MDM କଥା କହିଲେ। ନୂଆ CRC ଆସନ୍ତା କାଲିଠାରୁ ଜଏନ୍ କରିବେ। ତାକୁ କଣ୍ଟିନ୍ୟୁଅସଲି ସେ ସ୍କୁଲରେ ମୁଁ ନିୟୋଜିତ କରିବି MDM ତଦାରଖ କରିବା ପାଇଁ। ABO frequently visit କରିବେ, ମୁଁ ବି ଯିବି। MDMରେ ଯଦି କ୍ୱାଲିଟି ଏନସିଓର ନ ହେଉଛି, ତାହେଲେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବି। ହେଲା MDM କଥା। MDM definitely ସରକାରଙ୍କର ମେନୁ ଅନୁସାରେ ହେବ ଏବଂ କ୍ୱାଲିଟି ଖାଦ୍ୟ ହେବ, କାହିଁକି ବର୍ତ୍ତମାନ ସରକାର ଯଥେଷ୍ଟ ପଇସା ଦେଉଛନ୍ତି ମିଲ୍ସ ପିଛା। ତେଣୁ ମୋର ପ୍ରାୟୋରିଟି ଡେଫିନେଟଲି ଅଛି ଗୋଟେ ସ୍କୁଲରେ କ୍ୱାଲିଟି MDM ହେବ, ଏକ ନମ୍ବର। ଦୁଇ ନମ୍ବରରେ କହିଲେ ବସିବା କଥା।
ବସିବା କଥା। ଆମର ଏଲିମେଣ୍ଟାରୀ ଏଜୁକେସନରେ 1ରୁ 8 ପର୍ଯ୍ୟନ୍ତ ପିଲାମାନେ ତଳେ ହିଁ ବସନ୍ତି, ଫର୍ଣ୍ଣିଚର କୌଣସି ସ୍କୁଲରେ ନାହିଁ। 6, 7, 8 ପାଇଁ ଫର୍ଣ୍ଣିଚରର ବ୍ୟବସ୍ଥା ଅଛି, କିନ୍ତୁ ସେଠି ବି ପ୍ରୋବ୍ଲେମ ଅଛି କ'ଣ, ମେଣ୍ଟେନାନ୍ସ ଗ୍ରାଣ୍ଟ ବୋଲିକିରି କିଛି ଗ୍ରାଣ୍ଟ ଆମର ନାହିଁ। ଗୋଟେ ଅଛି କମ୍ପୋଜିଟ୍ ଗ୍ରାଣ୍ଟ, ସେଥିରେ ଆମେ ଇନଷ୍ଟ୍ରକ୍ସନ ଦଉ ଯେ ଆପଣ 2-4 ହଜାର, 5 ହଜାର ଭିତରେ ଯଦି କିଛି ଫର୍ଣ୍ଣିଚର ରିପେୟାର ଦରକାର ହେଉଛି, ତାକୁ କରନ୍ତୁ। ତାକୁ ଧରିକିରି କରିବା ଉଚିତ। ପ୍ରଧାନ ଶିକ୍ଷକ ତାଙ୍କର ଓନ୍ ଇଣ୍ଟରେଷ୍ଟରେ କରିକିରି 6, 7, 8 ଅନ୍ତତଃ ମେଣ୍ଟେନ୍ ହବା କଥା। ଯଦି ବି ସେଇଠି ହଉନାହିଁ, ତାକୁ ମୁଁ ସ୍ପେଶାଲ କେୟାର ନେଇକି ଦେଖିବି ସେଟା ତାଙ୍କର କେତେ ଫେୟାର ଅଛି, ପିଲାଙ୍କ ପାଇଁ ବସିବା ପାଇଁ ରିପେୟାର ହେଇପାରିବ କି ନାହିଁ, ଏବଂ ତା ପାଇଁ ଉପଯୁକ୍ତ ପଦକ୍ଷେପ ନେବି। ଯଦି ଦରକାର ହୁଏ ଏକ୍ସଟ୍ରା ଫଣ୍ଡସ୍ ପାଇଁ ଡିପିସି ସାର୍ଙ୍କୁ ବି କଥା ହେବି। ସାର୍, 72 ସ୍କୁଲର ଫର୍ଣ୍ଣିଚର ପିଲାଙ୍କ ପାଇଁ ନିହାତି ଦରକାର। ସାର୍ଙ୍କୁ କଣ୍ଟାକ୍ଟ କରିକି ଚେଷ୍ଟା କରିବି ତାଙ୍କର ଫର୍ଣ୍ଣିଚରକୁ। ସ୍କୁଲ ଓପନିଂ ଡେରେ ଜୁନ୍ 20ରେ ଆମେ ପ୍ରତ୍ୟେକ ସ୍କୁଲକୁ ଟଚ୍ କରିଛୁ। ଅଫକୋର୍ସ ବିଓ ତ ଏକଲା ଲୋକ ସବୁ ସ୍କୁଲ ଟଚ୍ କରିବା ସମ୍ଭବ ନୁହେଁ। ଏବିଓ ବି ହୁଏତ ତାଙ୍କର ମନେ କରନ୍ତୁ 10ଟା ଜିପିରୁ ହୁଏତ 125-30 ସ୍କୁଲ ଅଛି, ତାହେଲେ ସେ ବି 10-20ଟା ସ୍କୁଲ ଭିଜିଟ୍ କରିଥିବେ, ସିଆରସି ଭିଜିଟ୍ କରୁଛନ୍ତି। ଆମେ କିନ୍ତୁ ଏନସିଓର କରୁଛୁ ଯେ ସ୍କୁଲ ରିଓପନିଂ ଦିନ କ୍ୟାମ୍ପସ୍ ସଫା ହେଇଥିବ। ଦିନ ନୁହେଁ, ତାର 3 ଦିନ ପୂର୍ବରୁ ଆମେ ଡେଟ୍ ଫିକ୍ସ କରୁଛୁ।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଏହାର କୌଣସି ଇଏ ନାହିଁ, ଅଭିଯୋଗ ନାହିଁ ମୋ ପାଖରେ। ଯଦି ଆପଣମାନେ କହୁଛନ୍ତି ସେ ପ୍ରକାର କିଛି ଅଭିଯୋଗ ଅଛି, ତାହେଲେ ମୁଁ ଆମର ମାଲକାନଗିରି ବିଧାୟକଙ୍କ କର୍ଣ୍ଣଗୋଚର କରିବି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିକି ତାର କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରିବି। ଅବ୍ୟବସ୍ଥା ତ 72 ସ୍କୁଲରେ ଅଛି। ମୁଁ ବହୁତ ଦିନଠୁ ଅନୁଧ୍ୟାନ କରୁଛି, ଯାହାକି ସେଇ ସ୍କୁଲରେ ମୁଁ ବହୁତ ଥର ଯାଇଛି। ଥରେ ଆମେ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ବି ଡାକିକି ବସିଥିଲୁ। ସେଇ ସ୍କୁଲ ଭିତରେ ତାର ଯେଉଁ ଟଏଲେଟ୍ ବ୍ୟବସ୍ଥା କୁହନ୍ତୁ କି ଯେଉଁ ଶ୍ରେଣୀ ଗୃହର ମରାମତି କୁହନ୍ତୁ, ସେସବୁ ବିଷୟରେ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କର ଧ୍ୟାନରେ ଆଣିଥିଲୁ। ଆଉ ଯାହା ଦେଖିବାକୁ ମିଳୁଛି, ଓଭରଅଲ୍ ସେଇ ସ୍କୁଲରେ ଟିକେ ଯେଉଁଟାକୁ କହିବା କି ଅବ୍ୟବସ୍ଥା, ସେ ଅବ୍ୟବସ୍ଥା ଅଛି।
ଆପଣ
ଥିଲି। ବର୍ତ୍ତମାନ ଯେଉଁ ବିଓ ଅଛନ୍ତି ରମେଶ ଚନ୍ଦ୍ର ବାରଇ, ସେ ସାର୍ଙ୍କୁ ବି ମୁଁ ଅନୁରୋଧ କରିଛି, ସାର୍, 72 ସ୍କୁଲ ଉପରେ ଧ୍ୟାନ ଦିଅନ୍ତୁ। ତ ମୁଁ ବର୍ତ୍ତମାନ ଆମର ବିଧାୟକଙ୍କୁ କର୍ଣ୍ଣଗୋଚର କରି ଅତି ଶୀଘ୍ର ଏହାର ଏକ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଏବେ ଦେଖିବାକୁ ବାକି ରହିଲା, କେବେ ବଦଳିବ ପ୍ରଧାନ ଶିକ୍ଷକ, କେବେ ବଦଳିବ MV 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିବେଶ ଏବଂ ଭାଗ୍ୟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗୁଣ୍ଠି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।